ପଞ୍ଚାୟତ ଭୋଟ ଗଣତି ପରେ ବିଜେଡିର ଏକପାଖିଆ ବିଜୟ। ସମସ୍ତେ ଚକିତ, ବିଜେପି କଂଗ୍ରେସ ହତାଶ। ନବୀନଙ୍କ ଲୋକପ୍ରିୟତା ଆଗରେ ସମ୍ପୂର୍ଣ୍ଣ ଧରାଶାୟୀ ବିରୋଧୀ। ପଞ୍ଚାୟତ ଭୋଟରେ ସବୁ ପୁରୁଣା ରେକର୍ଡ ଭାଙ୍ଗି ବିଜେଡି 853ଟି ଜିଲ୍ଲା ପରିଷଦରୁ ପ୍ରାୟ 90% ଜିଲ୍ଲା ପରିଷଦ ଦଖଲ କରିଛି। ବିଜେଡି ଏକତରଫା ବିଜୟ ହେବା ସହ କଂଗ୍ରେସ ଓ ବିଜେପି ଶୋଚନୀୟ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ ଲଗାତାର 22 ବର୍ଷର ଶାସନ ପରେ ସୁଦ୍ଧା ବିଜେଡିକୁ ଏପରି ଜନସମର୍ଥନ ମିଳିବା ପରେ ବିରୋଧୀ ପରାଜୟର କାରଣ ବି ଖୋଜି ପାଉନାହାନ୍ତି।
ଯେ ବିଜୁ ଜନତା ଦଳ ଗୋଟେ ଏଇଟା କରିପାରିଛି ଯେ ତାର ନେତା ଭଳିଆ ନେତା ଅନ୍ୟ ଦଳରେ ନାହାନ୍ତି, ଏଇ ଧରଣର ଧାରଣା ସେ ଗୋଟେ ସୃଷ୍ଟି କରିଦେଇପାରିଛି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଭଳିଆ ଦଳ ସେମାନେ ବହୁତ ବେଶୀ ଭୋଟ ପାଉନାହାନ୍ତି। କିନ୍ତୁ ଇଏ ଦଳମାନଙ୍କରେ ମଧ୍ୟ ଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ କି ନେତୃତ୍ୱ ଦେଇପାରିବେ ଏବଂ ନିଜ ଦଳକୁ ଉଠାଇ ପାରିବେ। ସେଇମାନଙ୍କୁ ସେ ଦଳର ଯଦି ନେତୃତ୍ୱ ଦିଆଯାଏ, ତାହେଲେ ବିଜୁ ଜନତା ଦଳକୁ ହରାଇବା ଆଦୌ କଷ୍ଟକର କଥା ନୁହେଁ।
ରାଜ୍ୟ ରାଜନୀତିରେ ନବୀନ ସବୁବେଳେ ବିରୋଧୀଙ୍କୁ ଏପରି ମାଷ୍ଟର ଷ୍ଟ୍ରୋକ୍ ସହ ଚେକ୍ ଦିଅନ୍ତି, ଯାହା ସମସ୍ତଙ୍କୁ ଚକିତ କରିଥାଏ। ନବୀନଙ୍କ ସଫଳତା ବିଷୟରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅନେକ କାରଣ ଦର୍ଶାଇଥାନ୍ତି।
ସେଇ ନବୀନ ପଟ୍ଟନାୟକ ପୂର୍ବରୁ ଥିଲେ, ତାଙ୍କ ନେତୃତ୍ୱରେ ପୂର୍ବରୁ ଚାରିଟା ଲୋକ ପଞ୍ଚାୟତ ନିର୍ବାଚନ, ଯେଟା ପଞ୍ଚମ ପଞ୍ଚାୟତ ନିର୍ବାଚନ, କିନ୍ତୁ କୌଣସି ନିର୍ବାଚନରେ ତାଙ୍କର ଏଇ ଫଳ ହେଇନଥିଲା ଯାହା ଏଥର ହେଉଛି। ଏଇଟା ହିଁ ଇଣ୍ଡିକେଟ୍ କରୁଛି ତାଙ୍କ ବିରୋଧୀ ପକ୍ଷ କେତେ ଦୁର୍ବଳ।
ସେହିପରି ବିରୋଧୀମାନେ ହାରିବା ପରେ ବିଚଳିତ ହୋଇପଡ଼ିଛନ୍ତି। ସେମାନେ ବୁଝିବା ଉଚିତ ଯେ ବିଜେଡି ଏକ ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।